ଜ୍ୟୋତିଷ ଶାସ୍ତ୍ର ସମ୍ପୂର୍ଣ୍ଣ ସତ୍ୟ। ଯଦି ସାର୍ ଏହା ସତ୍ୟ, ଏହା ପଛରେ କ'ଣ ସାର୍ ବୈଜ୍ଞାନିକ ପ୍ରମାଣ ଅଛି? ସାଧାରଣ ଲୋକମାନେ କାହିଁକି ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରିବେ?
ତୋର ଶରୀର ସୁସ୍ଥ ହେବ କିମ୍ବା ଶତ୍ରୁ ଦ୍ୱାରା ପୀଡ଼ା ପାଇବୁ ଏ ବ୍ରହ୍ମାଣ୍ଡରେ, ତାହେଲେ ସେ ଶାସ୍ତ୍ର ହେଉଛି ଜ୍ୟୋତିଷ ଶାସ୍ତ୍ର।
ସାର୍, ଜ୍ୟୋତିଷ ଶାସ୍ତ୍ର ଆମେ ଯଦି କହିବା ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ଜଣେ ସାଧାରଣ ଲୋକଙ୍କର କ'ଣ ଜୀବନଶୈଳୀକୁ ପରିବର୍ତ୍ତନ କରିପାରିବ କି?
ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି ଯେ ସେ ଯେତେ ଦରିଦ୍ର ଅବସ୍ଥାରେ ଥାଉ, ଅଜ୍ଞାନୀ ଥାଉ, ସେ ଶାସ୍ତ୍ରର ଉପଦେଶକୁ ଯଦି ମାନିବ, ଶୁଭ ପରିସ୍ଥିତିରେ ପରିବର୍ତ୍ତନ କରିପାରିବ। ଏଇଟା ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟକ୍ଷ ପ୍ରମାଣ ଅଛି।
ରୋଜଗାର ହେଉଛି ହେଲେ ଟଙ୍କା ଅଣ୍ଟୁନି। ପୁଅ ହାଇଲି କ୍ୱାଲିଫାଏ କିନ୍ତୁ ଚାକିରି ନାହିଁ, ବେକାର ବୁଲୁଛି। ଆପଣଙ୍କ ପାଖରେ ଟଙ୍କା ଅଛି ହେଲେ ଆପଣ ଚାହିଁଲେ ବି ଜମି କିଣି ପାରୁନାହାନ୍ତି। ଏଭଳି ଅନେକ ପ୍ରକାରର ସମସ୍ୟା ସାଧାରଣ ଲୋକମାନେ ସାମ୍ନା କରୁଛନ୍ତି ଏବଂ ଏଇ ସମସ୍ୟାର ଭରପୁର ଫାଇଦା ଉଠାଉଛନ୍ତି କିଛି ଜ୍ୟୋତିଷ ନାଁରେ ଥିବା ଲୋକମାନେ। ତେବେ ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଜ୍ୟୋତିଷ ନାଁରେ ଯେମିତି ମୁଁ କହିଲି କିଛି ଫାଇଦା ଉଠାଉଛନ୍ତି ଏବଂ ସେମାନେ ଏଣୁ ତେଣୁ ପଥର ମଧ୍ୟ ଦଉଛନ୍ତି, କହୁଛନ୍ତି ଯେ ଏଇ ରତ୍ନ ପଥର, ଆପଣମାନେ ଯଦି ଏଇ ରତ୍ନ ପଥରକୁ ପିନ୍ଧିବେ ତାହେଲେ ଆପଣଙ୍କର ଭାଗ୍ୟ ବଦଳିଯିବ, ଆପଣ କୋଟିପତି ହେଇଯିବେ, ଏମିତି କେତେ କ'ଣ। ତେବେ ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଇଫେକ୍ଟିଭ ଆଷ୍ଟ୍ରୋ ଜୋନ୍ର ଜଣେ ଅଭିଜ୍ଞ ଏବଂ ବରିଷ୍ଠ ଜ୍ୟୋତିଷ ସୁଶାନ୍ତ କୁମାର ନାଥ। ଚାଲନ୍ତୁ ଅଧିକ ଆଲୋଚନା କରିବା। ସାର୍, ପ୍ରଥମ ପ୍ରଶ୍ନ ମୋର ରହିବ, ଜ୍ୟୋତିଷ ଶାସ୍ତ୍ର କ'ଣ ସତ?
ଜ୍ୟୋତିଷ ଶାସ୍ତ୍ର ସତ କ'ଣ? ଜ୍ୟୋତିଷ ଶାସ୍ତ୍ର ହେଉଛି ବାସ୍ତବ ଶାସ୍ତ୍ର। ଆମ ଏଇ ପୃଥିବୀରେ ଯେତେ ଦେଶ ଅଛି ଏବଂ ସମସ୍ତ ଦେଶ ଗୁଡ଼ିକ ମଧ୍ୟରେ ଯେତେ ପ୍ରକାରର ସବୁ ଶିକ୍ଷାନୁଷ୍ଠାନ ଅଛି, ସେ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ହଉ ବା ଜେନେରାଲ ଇନଷ୍ଟିଚ୍ୟୁଟ୍ ହଉ, ଯେତେ ପ୍ରକାରର ସବୁ ଶାସ୍ତ୍ର ପଢ଼ାଯାଉଛି, ସେ ସମସ୍ତ ଶାସ୍ତ୍ରର ଏବଂ ସମସ୍ତ ବିଜ୍ଞାନର ଜନନୀ ହେଉଛି ଜ୍ୟୋତିଷ ଶାସ୍ତ୍ର। ଏହା ପଛରେ ମୁଁ ଗୋଟେ ଶ୍ଲୋକ ରଖୁଛି, ଅପ୍ରତ୍ୟକ୍ଷାଣି ଶାସ୍ତ୍ରାଣି ବିବାଦସ୍ତେଷୁ କେବଳಂ ସଫଳଂ ଜ୍ୟୋତିଷ ଶାସ୍ତ୍ର ଚନ୍ଦ୍ରାର୍କ ଯତ୍ର ସାକ୍ଷିଣମ୍। ତ ଜ୍ୟୋତିଷ ଯେତେ ଗୁଡ଼ିଏ ଶାସ୍ତ୍ର ଅଛି, ସେ ଶାସ୍ତ୍ର ମଧ୍ୟରେ କିଛି ବିବାଦ ଥାଇପାରେ, ମତଭେଦ ଥାଇପାରେ। ଜଣେ ରାଇଟର ଅନ୍ୟ ଜଣେ ରାଇଟରଙ୍କ ଆର୍ଟିକଲକୁ ଡାଇରେକ୍ଟଲି ଇନଡାଇରେକ୍ଟଲି ସମାଲୋଚନା କରିପାରନ୍ତି, କାଟିପାରନ୍ତି, ପ୍ରଶଂସା କରିପାରନ୍ତି, ଭିନ୍ନତା ଥାଇପାରେ ସମସ୍ତ ପ୍ରକାର ଶାସ୍ତ୍ର ମଧ୍ୟରେ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟିଏ ଶାସ୍ତ୍ର, ଯେଉଁ ଶାସ୍ତ୍ର ସମ୍ପୂର୍ଣ୍ଣ ସତ୍ୟ।
ସାର୍, ଆପଣ ଯେମିତି କହିଲେ ଜ୍ୟୋତିଷ ଶାସ୍ତ୍ର ସମ୍ପୂର୍ଣ୍ଣ ସତ୍ୟ, ଯଦି ସାର୍ ଏହା ସତ୍ୟ, ଏହା ପଛରେ କ'ଣ ସାର୍ ବୈଜ୍ଞାନିକ ପ୍ରମାଣ ଅଛି? ସାଧାରଣ ଲୋକମାନେ କାହିଁକି ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରିବେ?
ଆମେ ଯେମିତି ଜଣେ ଜ୍ୱର ରୋଗୀକୁ ଜ୍ୱରର ମେଡ଼ିସିନ ଦେଲେ ହଠାତ୍ ଭଲ ହେଇଯାଉଛି, ତ ଜ୍ୱର ରୋଗୀର କ'ଣ ହେଉଛି ନା ଜ୍ୟୋତିଷ ଇଏ ମେଡ଼ିସିନ ଉପରେ ବିଶ୍ୱାସ ଆସିଯାଉଛି। ଆମେ ବିଶ୍ୱାସ ଏବଂ ଅବିଶ୍ୱାସ ଉପରେ ଯେତେ ସମୟ ଧରି, ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି, ମାସ ମାସ ଧରି, ବର୍ଷ ବର୍ଷ ଧରି ଯଦି ଆଲୋଚନା କରିବା, ତାହେଲେ କ'ଣ ହେଉଛି ନା ଆମେମାନେ ସାଧାରଣତଃ ଯେଉଁ ଜିନିଷକୁ ଆଖିରେ ଦେଖୁଥାଏ, କାନରେ ଶୁଣୁଥାଏ ବା ପ୍ରତ୍ୟକ୍ଷରେ ପରୋକ୍ଷରେ କିଛି ଅନୁଭବ ଆସୁଥାଏ, ଆମେ ତାକୁ ବିଶ୍ୱାସଯୋଗ୍ୟ ତଥ୍ୟ ବୋଲି ମାନୁଛେ। ଜ୍ୟୋତିଷ ଶାସ୍ତ୍ର ବିଶ୍ୱାସର ଉପରେ। ବିଶ୍ୱାସ ତ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ ଅଛି। ବିଶ୍ୱାସର ଉପରେ ଯଦି କିଛି ସର୍ବାଗ୍ରେ କୌଣସି ଶାସ୍ତ୍ର ଥାଏ ଏ ବ୍ରହ୍ମାଣ୍ଡରେ, ତାହେଲେ ସେ ଶାସ୍ତ୍ର ହେଉଛି ଜ୍ୟୋତିଷ ଶାସ୍ତ୍ର। କାହିଁକି ସର୍ବାଗ୍ରେ? କାରଣ ହେଉଛି ଜ୍ୟୋତିଷ ଶାସ୍ତ୍ର ଏକ ଶାସ୍ତ୍ର, ଯେଉଁ ଶାସ୍ତ୍ର ମଣିଷକୁ ରାସ୍ତା ଦେଖାଏ ତାକୁ କେମିତି ଆଗକୁ ଯିବା ପାଇଁ ପଡ଼ିବ। କିଛି ଅଘଟଣ ଘଟିବା ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର ଜଣେଇ ଦିଏ, ତୋର ଶରୀର ସୁସ୍ଥ ହେବ କିମ୍ବା ଶତ୍ରୁ ଦ୍ୱାରା ପୀଡ଼ା ପାଇବୁ, ପରିବାର ଭିତରେ ବିଶୃଙ୍ଖଳା ବୃଦ୍ଧି ପାଇବ କିମ୍ବା ଅନେକ ପ୍ରକାରର ଯଶ ଖ୍ୟାତି କୃତିତ୍ୱ ଅର୍ଜନ କରିବାର ସମ୍ଭାବନା ଅଛି। ଘଟଣା ଘଟିବା ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର ପରୋକ୍ଷରେ ନୁହଁ, ପ୍ରତ୍ୟକ୍ଷ ଭାବରେ ଜଣେଇ ଦିଏ। ସେଥିପାଇଁ ଜ୍ୟୋତିଷ ଶାସ୍ତ୍ର ହେଉଛି ସମସ୍ତ ଶାସ୍ତ୍ରର ଉର୍ଦ୍ଧ୍ୱରେ।
ସାର୍, ଜ୍ୟୋତିଷ ଶାସ୍ତ୍ର ଆମେ ଯଦି କହିବା ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ଜଣେ ସାଧାରଣ ଲୋକଙ୍କର କ'ଣ ଜୀବନଶୈଳୀକୁ ପରିବର୍ତ୍ତନ କରିପାରିବ କି?
ନିଶ୍ଚୟ, ନିଶ୍ଚିତ ପରିବର୍ତ୍ତନ କରିପାରିବ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଜଣେ ଯଦି ଜ୍ୟୋତିଷ ଶାସ୍ତ୍ରର ଯାହା ଉପାଦେୟ ଉପଦେଶ ଅଛି ବା ଯେଉଁ ବହୁମୂଲ୍ୟ ଉପଦେଶ ଅଛି, ସେ ଯେତେ ଦରିଦ୍ର ଅବସ୍ଥାରେ ଥାଉ, ଅଜ୍ଞାନୀ ଥାଉ କିମ୍ବା ଅସୁସ୍ଥ ଥାଉ କିମ୍ବା ବିଶୃଙ୍ଖଳିତ ଥାଉ ବା ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଅସ୍ଥିର ରହିଥାଉ, ସେ ଶାସ୍ତ୍ରର ଉପଦେଶକୁ ଯଦି ମାନିବ, ନିଶ୍ଚିତ ଭାବରେ ତାର ପ୍ରତ୍ୟେକଟି ଖରାପ ପରିସ୍ଥିତିକୁ ଶୁଭ ପରିସ୍ଥିତିରେ ପରିବର୍ତ୍ତନ କରିପାରିବ। ଏଇଟା ପ୍ରତ୍ୟକ୍ଷ ଭାବରେ, ପ୍ରତ୍ୟକ୍ଷ ପ୍ରମାଣ ଅଛି।
ସାର୍, ଜଣେ ଯଦି ଚାହିଁବେ ନିଜର ଭାଗ୍ୟ ପରିବର୍ତ୍ତନ ପାଇଁ ବା ନିଜର ଭବିଷ୍ୟତ ବିଷୟରେ କିଛି ଜାଣିବା ପାଇଁ, ଆପଣଙ୍କ ସହିତ କେମିତି ସାର୍ ଯୋଗାଯୋଗ କରିପାରିବେ?
ଆମର ଏଠି ଅନେକ ଅଭିଜ୍ଞ, ଜ୍ଞାନୀ, ଗୁଣୀ, ପରୋପକାରୀ ଜ୍ୟୋତିଷମାନଙ୍କୁ ନେଇକରି ଗୋଟେ ଟିମ୍ ତିଆରି ହେଇଛି। ଏ ଟିମ୍ର ନାମ ହେଉଛି ଇଫେକ୍ଟିଭ ଆଷ୍ଟ୍ରୋଜୋନ୍। ସମସ୍ତେ ଅତ୍ୟନ୍ତ ଦୂରଦୃଷ୍ଟି ସମ୍ପନ୍ନ ଏବଂ ଏମାନେ ପ୍ରତ୍ୟେକ ଲୋକର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ, ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ବହୁମୂଲ୍ୟ ଉପଦେଶ ଦିଅନ୍ତି। ସେ ଉପଦେଶକୁ ମାନିନେଲେ ନିଶ୍ଚିତ ପରିବର୍ତ୍ତନ ହେବ। ଆମର ଏଇ ଇଫେକ୍ଟିଭ ଆଷ୍ଟ୍ରୋଜୋନ୍କୁ ଆସିବା ପାଇଁ ହେଲେ ଏହା ଆମର ବାଣୀବିହାର ଛକ, ଆୟକର ଭବନର ଅପୋଜିଟ୍ରେ, ଆୟକର ଭବନର ଦକ୍ଷିଣ ପଟରେ, ମାନେ ସାମ୍ନାରେ ଆମର ଏଇ ଅନୁଷ୍ଠାନଟି ଅଛି। ଯଦି ଆପଣ ଆସିବା ପାଇଁ ଚାହିଁବେ, ତାହେଲେ ଆପଣ ଆମର ଯେଉଁ ନମ୍ବର ଅଛି, ସେ ନମ୍ବରରେ ଯୋଗାଯୋଗ କରିବେ କିମ୍ବା ଇଫେକ୍ଟିଭ ଆଷ୍ଟ୍ରୋଜୋନ୍ ଫୋନ୍କୁ କଲ୍ କରି ଆପଣ ଅନଲାଇନରେ କିମ୍ବା ଡାଇରେକ୍ଟ ଏଠି ଆସି ଦେଖିବା ପାଇଁ ସମୟ ନେଇପାରିବେ।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ଏବଂ ଅଭିଜ୍ଞ ଜ୍ୟୋତିଷ ସୁଶାନ୍ତ କୁମାର ନାଥ। ତେବେ ଆପଣମାନେ ଯଦି ଜ୍ୟୋତିଷ ଶାସ୍ତ୍ର ବିଷୟରେ ଅଧିକ କିଛି ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ସାର୍ କହୁଥିଲେ, ପ୍ରପର ଲୋକେସନ ଦେଇଛନ୍ତି ବାଣୀବିହାର ସ୍ଥିତ ଶହୀଦ ନଗରରେ, ଆପଣମାନେ ସିଧାସଳଖ ଏଇ ସ୍ଥାନକୁ ଆସି ଅଧିକ ତଥ୍ୟ ଆପଣମାନେ ଜାଣିପାରିବେ ଏବଂ ଆପଣଙ୍କର ଯେଉଁ ଭବିଷ୍ୟତ ବିଷୟରେ ଆପଣ ଯଦି ରତ୍ନ ପଥର ହଉ ବା ଆପଣଙ୍କର ଯଦି କୌଣସି କାମ ଅଟକିକି ରହିଛି, ହେଇପାରୁନାହିଁ, ଆପଣମାନେ ବିଶ୍ୱାସ ଯଦି କରୁଛନ୍ତି କି ବର୍ତ୍ତମାନ ଜ୍ୟୋତିଷ ଶାସ୍ତ୍ର ଅଛି ଏବଂ ଏହା କେତେ ଦୂର ସତ, ନିହାତି ଭାବରେ ଆସିକି ଯୋଗାଯୋଗ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।